ସୁଖେ ଦୁଃଖେ ଚାଲିଥିଲା ତେଲ ଲୁଣର ସଂସାର। ହେଲେ ସହିଲାନି ଦୈବ। ବୋଝ ଉପରେ ଲଳିତା ବିଡ଼ା ପରି ମାଡ଼ି ଆସିଲା ଅଜଣା ଦୁଃଖ। ଚଳିତ ବନ୍ୟା ଓ ବର୍ଷାରେ ନିମିଷକ ଭିତରେ ଭାଙ୍ଗିଗଲା ମୁଣ୍ଡ ଗୁଞ୍ଜିଥିବା ଖଣ୍ଡିଏ ଘର। ଏପରି ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ନରସିଂହପୁର ବ୍ଲକ କମଳାଡିହ ଗ୍ରାମ ପଞ୍ଚାୟତ ରାଣୀଭୂମି ଗାଁରେ। ନରସିଂହପୁର ସଦର ମହକୁମାଠାରୁ ମାତ୍ର 25 କିଲୋମିଟର ଦୂରରେ ଏହି କମଳାଡିହ ରାଣୀଭୂମି ଗାଁ। ଏଠାରେ ରୁହନ୍ତି ମନୋଜ ନାୟକଙ୍କ ପରିବାର। ପରିବାର କହିଲେ ମନୋଜ, ତାଙ୍କ ପତ୍ନୀ, ଦୁଇ ଝିଅ ଓ ଗୋଟିଏ ଛୋଟ ପୁଅ। ସୁରୁଖୁରୁରେ ଚାଲିଥିଲା ସଂସାର। ମନୋଜ ଦିନମଜୁରିଆ ହୋଇଥିବାରୁ ପ୍ରତ୍ୟେକ ଦିନ ଯାହା ରୋଜଗାର କରି ଆଣିଥାନ୍ତି, ସେଥିରେ ଚାଲେ ତାଙ୍କ ସଂସାର ରଥ। ହେଲେ ଚଳିତ ବର୍ଷ ବନ୍ୟା ଓ ବର୍ଷାରେ ତାଙ୍କର ଝାଟିମାଟିରେ ତିଆରି ହୋଇଥିବା ଘର ଖଣ୍ଡିକ ଭାଙ୍ଗିଗଲା ପରେ ଏବେ ଦୁର୍ଦ୍ଦିନରେ ପରିବାର।
କହି କହିକା ଏଇଠି ଦିନ ଗଡ଼ିଗଲା। ହେଁ, 5 ବର୍ଷ କି 10 ବର୍ଷ ଏଇଟା ସିଏ ଯେଉଁ ଯୋଜନା ଠିଆ ହେଇଥିଲା ସରପଞ୍ଚରେ। ହଁ, ଆଉ ଏମିତି କହି କହିକା ଦିନ ଗଲା। ଆଉ ମୋ ବୁଢ଼ା ଅବସ୍ଥା ହେଲାଣି। ଇନ୍ଦିରା ବାସରେ କହି କହିକା ଦେଇପାରିଲେନି। ଆଉ କ'ଣ କରିବୁ? ଏ ଅବସ୍ଥାରେ ଏମିତି ପଡ଼ି ରହିଛି, ଆଉ କ'ଣ କରିବା? ବର୍ଷା ଦିନେ ଏ ଯେଉଁ ଭଳିଆ ଆମେ ଯେଉଁ ଅବସ୍ଥାରେ ଚଳୁଛୁ ରହୁଛୁ, ହେରା ଛାଡ଼ ମ, ହେରା କେହି ଘର ଭିତରେ ପଶିବେନି କି ଯିବେନି ହେ ଭିତରକୁ। ହଁ, ଯେଉଁ ଭଳିଆ ଆମେ ଅବସ୍ଥାରେ ରହିଛୁ।
ଆଗେ ତ ବହୁତ ଗରିବ, ତାର ବି ପୁଅ ଝିଅ ଦୁଇ ଚାରିଟା, ଗୋଟିଏ ଘର, ଗୋଟିଏ ଘରରେ ପାଣି ସେକେ ସେକେ, ତା ରୋଷେଇ ସେକେ ସେକେ, ଘର ବି ସେକେ ସେକେ। ଆମେ ଦେଖି ଯାଇଥିଲୁ ଯେ ଚାଉଳ ବି ପଡ଼ିଛି ଓଦାରେ। ଯେ ତାକୁ ନିହାତି ଘର ତ ମିଳିବ ନ ମିଳିବ ମୁଁ କହିପାରିବିନି, ତ ପାଲ ଖଣ୍ଡେ ମିଳିଲେ ବି ଢାଙ୍କି ସେ ରହିପାରିବ। ଏଇଟା ସରକାରଙ୍କୁ ଅନୁରୋଧ, ବ୍ଲକ ବି ଅନୁରୋଧ କରୁଛି। ତା ଭଳିଆ ଆହୁରି 6-7 ଜଣ ସେଇ ପରିସ୍ଥିତିରେ ରାଣୀପୁରରେ ଅଛନ୍ତି।
ପଢ଼ା ସରିଲାଣି 3 ବର୍ଷ ହେଲା। ଏବେ ଆମର ଗରିବ ଘର ତ, ଭାଇ ଭଉଣୀ ତିନିଟା, ରୋଜଗାର କରିବାକୁ କିଛି ନାହିଁ। କିନ୍ତୁ ଏଇ ଆମେ ପଢ଼ାପଢ଼ି କରିପାରୁନୁ। କିନ୍ତୁ ଆମର ପଇସା ପତ୍ର ନଥିବାରୁ, କିଛି ଭାଇ ଭଉଣୀ ବଡ଼ ନ ହେଇଥିବାରୁ, ଆମେ ପଇସା ପତ୍ର ନଥିବାରୁ କିଛି ହେଇପାଇଁ ପଢ଼ାପଢ଼ି କରିପାରୁନୁ। ପଢ଼ା ଇଚ୍ଛା ଥିଲେ ବି ପଢ଼ିପାରୁନୁ। ଆମ ଘର ତ ଦେଖୁଛ, ଏଇଠି ଚାଳ ଘର। କିନ୍ତୁ ବାପା ଯାହା କର୍ମ କରିକି ଧାନ ଚାଉଳ କରିକି ବିଲରେ ଆଣନ୍ତି, ଆମେ ସେଇ କରିକି ପେଟ ପୋଷୁ।
ଘର ବିଷୟରେ ଆଉ କ'ଣ କହିବି ସାର୍, ଦେଖୁଛ ତ ଦଦରା ଘର ଆଉ ବାତ୍ୟାକୁ ତ ଭାଙ୍ଗି ଉଜୁରି ଯାଇଥିଲା। ଆଉ ଆସିଥିଲେ ଅମିନ ଆରେଇ ଯେ ଆଉ ସରପଞ୍ଚ କହିଲେ ଆଉ ଫଟୋ ଉଠେଇକି ଛାଡ଼। ଆମେ ଫଟୋ ଉଠେଇକି ଛାଡ଼ିଲୁ, ଦେଖିଲା ବସିକି କିଛି ପାଲ ଫାଲ ଟିକେ କିଛି ଦେଲେନି। ଆଉ କ'ଣ କି ଗଳୁଛି, ପୁଣି ଆଉ ଉଦୁରୁଛି, ପୁଣି ଆଉ ଥରେ ନେସୁଛୁ। ଆଉ କ'ଣ କରିବୁ, ଏମିତି ଶୁଖିଲା ଉଦାରେ ଶୋଉଛୁ, ଆଉ କ'ଣ କରିବୁ ପିଲା ଛୁଆ ଧରିକି ଆଉ।
ନା ଅଛି ଘର, ନା ମିଳିଛି ପାଲ, କେବଳ ମିଳିଛି ପ୍ରତିଶ୍ରୁତି। ବାରମ୍ବାର ଅଭିଯୋଗ ପରେ ତହସିଲଦାର ନିଜେ ଯାଇ ଘର ଦେଖି ଆସିବା ପରେ ପାଲ ଖଣ୍ଡିଏ ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ହେଲେ ତାହା କେବଳ କଥାରେ ରହିଗଲା। ଦାରିଦ୍ରତାର ସୀମାରେଖା ତଳେ ଥିବା ମନୋଜଙ୍କ ବଡ଼ ଝିଅ ଶେଷରେ ଭଲ ପାଠ ପଢ଼ୁଥିଲେ ବି ଅର୍ଥ ଅଭାବରୁ ଦଶମ ଶ୍ରେଣୀରୁ ତାଙ୍କୁ ପାଠରେ ଡୋରି ବାନ୍ଧିବାକୁ ପଡ଼ିଛି। ଅନ୍ୟମାନଙ୍କ କଥା କହିଲେ ନ ସରେ। ପରିଣତ ବୟସରେ ପହଞ୍ଚିଥିଲେ ବି ଏବେ ଯାଏଁ ଭତ୍ତା ବି ମିଳିପାରିଲା ନାହିଁ ମନୋଜଙ୍କୁ। ବିଭିନ୍ନ ସମୟରେ ସରପଞ୍ଚ, ବିଡିଓଙ୍କ ପାଖକୁ ଯାଇ ଯାଇ ନୟାନ୍ତ। ହେଲେ ଗରିବ କଥା କିଏ ବା କାହିଁକି ଶୁଣିବ? 20,000 ଦିଅ, ଘର ନିଅ, ସେଥିରେ ରାଜି ନୁହନ୍ତି ପରିବାର। ସେଥିପାଇଁ ଘର ହୋଇପାରୁନାହିଁ ବୋଲି ଅଭିଯୋଗ କରିଛନ୍ତି ମନୋଜ। ଗୋଟିଏ ଘରେ 5 ଜଣ, ତା ଉପରେ ପୁଣି ବର୍ଷା ପାଣି ଗଳୁଛି, ଯାହା ଆଖିରେ ନ ଦେଖିଲେ ବିଶ୍ୱାସ ହେବ ନାହିଁ। ଏନେଇ ଆମେ ସରପଞ୍ଚଙ୍କ ସହ ଯୋଗାଯୋଗ କରିବା ପରେ ସେ ଆମକୁ କିଛି ଉତ୍ତର ଦେଇନଥିଲେ। ବିଡିଓଙ୍କ ବଦଳି ହୋଇଯାଇଥିବାରୁ ଆମେ ଦାୟିତ୍ୱରେ ଥିବା ତହସିଲଦାରଙ୍କୁ ଭେଟିଥିଲୁ। ସେ ଯଥାଶୀଘ୍ର ପାଲ ଯୋଗାଇ ଦିଆଯିବ ବୋଲି କହିଛନ୍ତି। ଏହାପରେ ଶେଷରେ ଆମେ ଉପଜିଲ୍ଲାପାଳଙ୍କୁ ଜଣାଇଥିଲୁ। ସେ ଏହି ପରିବାରକୁ ସାହାଯ୍ୟ କରାଯିବା ନେଇ ପ୍ରତିଶ୍ରୁତି ଦେଇଛନ୍ତି।
ଯେଉଁମାନେ ନିଡି ପିପୁଲ୍ ଅଛନ୍ତି, ସେମାନଙ୍କର ଯଦି ସେମାନେ ଦରଖାସ୍ତ ଦିଅନ୍ତି, ଆମେ ତାକୁ ବିଚାର କରିବୁ ଏବଂ ଯେଉଁମାନେ ଆକ୍ଚୁଆଲି ପାଇବା ପାଇଁ ଯୋଗ୍ୟ ଥିବେ, ତାଙ୍କ କଥା ବିଚାର କରାଯିବ।
ନାଇଁ, ସେଇଟା ହେଲା ଯେ ସରକାର ନିୟମ ଅନୁସାରେ ଯେମିତି ସମସ୍ତଙ୍କୁ ତ କୁହାଯାଇନଥିଲା ଯେ ପାଲ ଦିଆଯିବ। ଯେଉଁମାନେ ବନ୍ୟା ଆଫେକ୍ଟେଡ଼, ଯଦି ନିଡି ଲୋକ ଥିବେ ତାଙ୍କୁ ଦିଆଯିବ। ଏମିତି ନାହିଁ ଯେ ସବୁ ଲୋକଙ୍କୁ ଇଚ୍ ଗାଁର ପ୍ରତି ଫ୍ୟାମିଲିକୁ ଦିଆଯିବ, ପ୍ରଥମ କଥା। ଦ୍ୱିତୀୟ କଥା, ଯେଉଁମାନେ ବି ଯେହେତୁ ଷ୍ଟକ୍ ବି ରହୁନି, କାରଣ କଟକ ବହୁତ ଭାବରେ ଆଫେକ୍ଟେଡ଼ ହେଇଥିଲା, ତେଣୁ ସଫିସିଏଣ୍ଟ ଆମ ପାଖକୁ ବି ଏମିତି ନାହିଁ ଯେ ସମସ୍ତଙ୍କୁ ଆଟ୍ ଏ ଟାଇମ୍ ଦେଇହେବ। ତାହେଲେ ଆଭେଲେବୁଲ୍ ହେବ, ଆମେ ଦେବୁ ଲୋକଙ୍କୁ ଦେଖିକି। ତୃତୀୟ କଥା, ଯେଉଁମାନେ ବି ରହିଗଲେ ଆମେ କିଛି ଲୋକ ନାଁ ବି ରେକମେଣ୍ଡ କରୁଛୁ, ଯାହାକୁ କି ହାଉସ୍ ବିଲ୍ଡିଂ ଆସିଷ୍ଟାଣ୍ଟ ବି ଦିଆଯିବ।
ନା ଅଛି ଭତ୍ତା, ନା ଅଛି ଘର ଖଣ୍ଡେ। ଦୌଡ଼ି ଦୌଡ଼ି ନୟାନ୍ତ ଏହି ପରିବାରକୁ କେବେ ମିଳିବ ସରକାରୀ ସହାୟତା, ତାହା ଦେଖିବାକୁ ବାକି ରହିଲା। ନରସିଂହପୁରରୁ ତଥାଗତ ବିଶ୍ୱାଳଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।